ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି 28 ଜୁଲାଇ। ଆଜି ହେଉଛି ଗାଇଜ୍ ମନ୍ଥଲି ଏକ୍ସପାୟରି ଗାଇଜ୍ ଏନ୍ଏସ୍ସିର। ତ ନିଫ୍ଟି, ବ୍ୟାଙ୍କ ନିଫ୍ଟି ଏସବୁ ଜିନିଷରେ ଗାଇଜ୍ ଆମର ଆଜି ଏକ୍ସପାୟରି ଅଛି। ବର୍ଷା ଗାଇଜ୍ ପରେ ଆମ ଏରିଆରେ ଗାଇଜ୍, ମାନେ କେଉଁଝର ଡିଷ୍ଟ୍ରିକ୍ଟ ବହୁତ ଏକ୍ସଟ୍ରିମ୍ ଲେଭେଲର ହେଉଛି। ବାକି ଆପଣମାନଙ୍କ ଡିଷ୍ଟ୍ରିକ୍ଟରେ କେମିତି କ'ଣ ସବୁ ବର୍ଷା ହେଉଛି, ମୋତେ ତଳେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଗାଇଜ୍, ଆମେ ଟର୍ମିନାଲ ଓପନ୍ କରିବା। ସୋ ବର୍ତ୍ତମାନ ସମୟ ହେଇଛି ଗାଇଜ୍ 9ଟା ବାଜି 35 ମିନିଟ୍। ତ ଯଦି ଆମେ ଦେଖିବା ଗାଇଜ୍, ମାର୍କେଟ ହାଲକା ଏଇଠି ଗାଇଜ୍ ଗ୍ୟାପ୍ ଡାଉନ୍ ଖୋଲିଥିଲା। ଆଉ ଏସିଆନ୍ ମାର୍କେଟ ଗାଇଜ୍ ବହୁତ ପ୍ୟାନିକ୍ ସିଚୁଏସନ୍ରେ ଅଛି। କାଲି ରାତି କ'ଣ କିଛି ଗୋଟେ ହେଇଛି ଗାଇଜ୍, ମାନେ ଆମର IT ସେକ୍ଟରରେ। ବାକି ଏତେ ମାନେ କିଛି ଆମର ଆଇଡ଼ିଆ ନାହିଁ। ମେ ବି ଚିପ୍ ଯେଉଁ ଆମର ସେ ମାନେ ସେମି କଣ୍ଡକ୍ଟର ଚିପ୍ ମାନେ ଉପରେ ଗାଇଜ୍ କିଛି ଗୋଟେ ଇସ୍ୟୁ ହେଇଛି, ଯେଉଁଟାକି ମୋତେ ଖାସ୍ ଆଇଡ଼ିଆ ନାହିଁ। ସୋ ବର୍ତ୍ତମାନ ଆମେ ଗାଇଜ୍ ଫୋକସ୍ କରିବା ଆମ ମାର୍କେଟରେ। ହାଇ ଲଗେଇଛି ଗାଇଜ୍ 24,039ର ଗାଇଜ୍। ଆଉ ପ୍ଲାନ୍ ଗାଇଜ୍ ଆମର ଏଠି ଯଦି ଦେଖିବା, ଲେଟ୍ ସି, ବର୍ତ୍ତମାନ ଆମେ ଏଠି ଡାଟା ଚେକ୍ କରିଦେବା କ'ଣ କିଛି ଚାଲିଛି। ପ୍ଲାନ୍ ଗାଇଜ୍ ଆମର ଥୋଡ଼ା ମାନେ ଟିକେ ଏଠି 24,040ର ଇଏ ଯେଉଁ ହାଇକୁ ରିଟେଷ୍ଟ କରିପାରେ। ସୋ ସେଥିପାଇଁ ଗାଇଜ୍ ଆମେ ଏଠି 23,950ର କଲ୍ ଅପସନ୍ ଉପରେ ଗାଇଜ୍ ବାଇ କରିବା। ସୋ ଲେଟ୍ ସି, ବର୍ତ୍ତମାନ ଯଦି ଦେଖିବା ୟାର ପ୍ରାଇସ୍ ଚାଲିଛି 81 ପାଖାପାଖି ଚାଲିଛି, ଯେଉଁଥିରେ କି ଆମର ରିକ୍ୱାରମେଣ୍ଟ ହେଉଛି ଗାଇଜ୍ ମାର୍ଜିନ୍ 5,000 ପାଖାପାଖି ଗାଇଜ୍। ସୋ ଡାଟା ବାକି ଯଦି ଦେଖିବା guys, kind of guys sideways to bearish play କରିପାରେ। ହାଲକା ନେଗେଟିଭିଟି ଅଛି ଗାଇଜ୍ ମାର୍କେଟରେ। ସୋ ଲେଟ୍ ସି, ଯେଉଁ ହିସାବରେ ଗାଇଜ୍ ମାନେ ଫର୍ମେସନ୍ କ୍ରିଏଟ୍ ସବୁ ହେଇଛି ଗାଇଜ୍, ସାଇଡ୍ ୱେଜ୍ ହିଁ ପ୍ଲେ କରିପାରେ ଆଜି। So due to guys monthly expiry, ତ ମଲ୍ଟିପୁଲ୍ ଟ୍ରେଡ୍ ଆଭଏଡ଼ କରିବା ଆଜି। ତ ବର୍ତ୍ତମାନ ଗାଇଜ୍ ଯେଉଁ ହିସାବରେ ଆମେ ପ୍ଲାନ୍ କରିଥିଲେ, ସୋ ଠିକ୍ଠାକ୍ ଚାଲିଛି। ପ୍ରାଇସ୍ ବର୍ତ୍ତମାନ ଯଦି ଦେଖିବା 5,570 ପାଖାପାଖି ଅଛି, 23,950ର call option guys. So let's see guys, SL ଯଦି ଆମେ କହିବା ଗାଇଜ୍, ଆଜି ଏସ୍ଏଲ୍ ଆମେ ଯେମିତି ମାନେ ନର୍ମାଲି ଆମର 20,000 କ୍ୟାପିଟାଲରେ ଏସ୍ଏଲ୍ ଆମ ଗାଇଜ୍ ପ୍ଲାନ୍ ହେଇଥିଲା ଗାଇଜ୍ 1,000 to 1200 ପାଖାପାଖି। ବଟ୍ ଆଜିକା ଏସ୍ଏଲ୍ ଗାଇଜ୍ ଆମେ ଏଠି 600 to 650 guys ରଖିବା ଗାଇଜ୍। ସୋ କାହିଁକିନା ଗାଇଜ୍ ମନ୍ଥଲି ଏକ୍ସପାୟରି ଅଛି, ତ ଏକ୍ସଟ୍ରିମ୍ ଲେଭେଲର ସିନାରିଓ ଆମ ସହିତ ହେଇପାରେ। ସୋ ଲେଟ୍ ସି, ଆମ ପ୍ଲାନ୍ ହିସାବରେ ଗାଇଜ୍ ଡେ ହାଇକୁ ରିଟେଷ୍ଟ କରିବା ପ୍ଲାନ୍ରେ ଆମେ ଏଠି ଟ୍ରେଡ୍ ପ୍ଲେସ୍ କରିଛନ୍ତି 23,950ର କଲ୍ ଅପସନ୍ରେ। ବର୍ତ୍ତମାନ ଯଦି ଦେଖିବା କଷ୍ଟ ପାଖାପାଖି ଗାଇଜ୍ ଇଏ ଚାଲିଛି ପ୍ରିମିୟମ୍। ଲେଟ୍ ସି, ଆଜିକା ରେଟ୍ରେ ଆମେ ପ୍ରଫିଟ୍ କିମ୍ବା ଲସ୍ ଆମେ ବୁକ୍ କରିଛନ୍ତି ଗାଇଜ୍। ସୋ ଯେଉଁ ହିସାବରେ ଗାଇଜ୍ ଭଲ୍ୟୁମ୍ ମାନେ ଦରକାର ଗାଇଜ୍, ସେଇ ହିସାବରେ ଭଲ୍ୟୁମ୍ ଆସୁନି। ମୋ ପ୍ଲାନ୍ ଥିଲା ଗାଇଜ୍ ଏଇ କ୍ୟାଣ୍ଡେଲ୍ ଉପରେ ଗାଇଜ୍ ଯଦି ହାଇକୁ କ୍ଲୋଜ୍ କଲା, ଦେନ୍ ଇଏ ଗୋଟେ ଭଲ ସ୍ପାଇକ୍ ଆସିପାରେ। ବଟ୍ ଆମ ଫେଭରରେ ସିଏ ଗାଇଜ୍ କଲାନି। ଆଣ୍ଡ ବର୍ତ୍ତମାନ ଯଦି ଦେଖିବା, ସେ ଆମ ଏଗେନଷ୍ଟରେ ଆସିବା ପାଇଁ ଟ୍ରାଏ କରୁଛି। ଯଦି ଏସ୍ଏଲ୍ ଆମ ପଳେଇ ଆସିଲା, ଦେନ୍ ଆମେ ନର୍ମାଲି ଏଠି ଏସ୍ଏଲ୍କୁ ଆମେ, I mean ଏସ୍ଏଲ୍କୁ ଆମେ ବୁକ୍ କରିଦେବା। ସୋ 400 ମୋତେ ଲାଗୁଛି ଗାଇଜ୍ ଏସ୍ଏଲ୍ ଆମ ହିଟ୍ ହେଇଯାଇପାରେ। ସୋ 500 ତ ଗାଇଜ୍ ଆମେ ଏଇଠି ଗୋଟେ କାମ କରିବା, ଟ୍ରେଡ଼୍କୁ ଆମେ କ୍ଲୋଜ୍ କରିଦେବା। ସୋ ଏଇ ଟ୍ରେଡ଼୍କୁ ଆମେ କ୍ଲୋଜ୍ କରିଦେଇଛନ୍ତି। ତ ଏଇ ଟ୍ରେଡ଼୍ରେ ଆମେ ଯଦି ଦେଖିବା 620ର ଆମ ଏସ୍ଏଲ୍ ଲାଗିଛି। ଆଉ ଲେଟ୍ ସି, ଯଦି ଆଉ କିଛି ଅପରଚ୍ୟୁନିଟି ମିଳିଲା, ଆଉ ଗୋଟେ କିଛି ଆମେ ଟ୍ରେଡ୍ ଏଠି ନେବା ପାଇଁ ପ୍ଲାନ୍ କରିବା ଗାଇଜ୍। ସୋ ଏଇ ଟ୍ରେଡ୍ ଯଦି ଦେଖିବା, 86ରେ ଆମେ ୟାକୁ ବାଇ କରିଥିଲେ, 77ରେ ୟାକୁ ଗାଇଜ୍ ଆମେ ସେଲ୍ କରିଦେଲେ। ସୋ ଅଲମୋଷ୍ଟ 9 ପଏଣ୍ଟ ପାଖାପାଖି ଆମେ ଏଠି ଏସ୍ଏଲ୍ ଗାଇଜ୍ ବୁକ୍ କଲେ ଗାଇଜ୍ ଏଇ ଟ୍ରେଡ୍ରେ। ସୋ ଲେଟ୍ ସି, ଯଦି ଆଉ କିଛି ଅପରଚ୍ୟୁନିଟି ମିଳିଲା ଆମେ ଦେଖିବା। ଓକେ, ତ ବର୍ତ୍ତମାନ ଗାଇଜ୍ ଟାଇମ୍ ହେଇଛି 4ଟା ବାଜି 23 PM। ତ ମାର୍କେଟ ଅଲରେଡ଼ି କ୍ଲୋଜ୍ ହେଇଯାଇଛି। ବାକି ମାର୍କେଟ ଯଦି ଦେଖିବା, କିଛି ଖାସ୍ ମୋମେଣ୍ଟମ୍ ଗାଇଜ୍ ଆଜି ନଥିଲା। ଏଣ୍ଡ ଟାଇମ୍ରେ କିଛି ମାନେ ଟିକେ ଅଧେ ସେ ହିରୋ ଜିରୋ ମୋମେଣ୍ଟମ୍ ହେଇଥିଲା, ବଟ୍ ମୁଁ ହିରୋ ଜିରୋ ମୋମେଣ୍ଟମ୍ରେ ଗାଇଜ୍ ପ୍ରାୟ ନିଜକୁ ଇନଭଲ୍ଭ କରେନି। ସୋ ସେଥିପାଇଁ ଗାଇଜ୍ ଆଉ ଗୋଟେ ଆମେ ଛୋଟିଆ ଟ୍ରେଡ୍ ଗୋଟେ ନେଇଥିଲି, ଯେଉଁଥିରେ 300-400 ପ୍ରଫିଟ୍ ଦେଖେଇଥିଲା, ବଟ୍ ଷ୍ଟିଲ୍ ଗାଇଜ୍ ରିଭର୍ସାଲ୍ ଆସିଗଲା। ସେଥିପାଇଁ ଗାଇଜ୍ ଆମେ କୋଷ୍ଟ ପାଖରେ ହିଁ ଗାଇଜ୍ ତାକୁ ଏକ୍ଜିଟ୍ କରିଗଲେ। ଆଣ୍ଡ ଓଭରଅଲ୍ ଯଦି ଦେଖିବା, 835ର ଆମର ଏଇ ଆଜିକା ଡେରେ ଗାଇଜ୍ ଏସ୍ଏଲ୍ ବୁକ୍ ହେଇଛି। ତାପରେ ଗାଇଜ୍ ମୁଁ ଟ୍ରେଡ୍ ନେଲେନି, କାହିଁକିନା market guys kind of sideways ହେଇଥିଲା। ସୋ ଅଧିକା ଗାଇଜ୍ ଆମେ ମାଇଣ୍ଡ ଖରାପ କରି କିଛି ଲାଭ ନୁହଁ। So market guys loss profit ତ ଲାଗି ରୁହେ। କାଲି ଆମକୁ ମୌକା ମିଳିପାରେ କିମ୍ବା ଆଉ କିଛି ଦିନ ବି ମୌକା ଆମକୁ ମିଳିପାରେ ଗାଇଜ୍। ସୋ ବାକି ଆପଣମାନଙ୍କ ମନ୍ଥଲି ଏକ୍ସପାୟରି କେମିତି କ'ଣ ସବୁ ଗଲା, ମୋତେ ତଳେ କମେଣ୍ଟ କରିକି ଜଣାଇବେ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।